ଆଡ଼ପ ମଣ୍ଡପରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ବରିଷ୍ଠ ନାଗରିକମାନେ ଦର୍ଶନ ପାଇଁ ପୁରୀ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି। ୱାର୍ଡ ଅନୁଯାୟୀ ବୟସ୍କଙ୍କୁ ଦର୍ଶନ ଅନୁମତି ଦେବାକୁ ଦାବି କରିଛନ୍ତି ବିଧାୟକ। ଆଡ଼ପ ମଣ୍ଡପରେ ଦର୍ଶନ ସହିତ ସୁନାବେଶ ଦର୍ଶନ ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ଏହା ସହିତ କଟକଣା ଉଲ୍ଲଂଘନ କରି ଯେଉଁମାନେ ରଥଯାତ୍ରାରେ ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରିଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଅନୁରୋଧ କରିଛନ୍ତି ବିଧାୟକ। ସୁପ୍ରିମକୋର୍ଟଙ୍କ ଆଦେଶ ଅନୁପାଳନ କରି ଦର୍ଶନ ସମ୍ପର୍କରେ ଅନୁଧ୍ୟାନ କରାଯିବ ବୋଲି ପୁରୀ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ରଥଯାତ୍ରାରେ ପୁରୀ ସହରବାସୀ ଦର୍ଶନରୁ ବଞ୍ଚିତ ହେଲେ, ସେମାନେ ଘରେ ବସିକରି କୁହୁଳୁଛନ୍ତି, ଭିତରେ ଭିତରେ କାନ୍ଦୁଛନ୍ତି। ତାପରେ ଦେଖାଗଲା ଯେ ନାଇଁ, ବାହାର ଲୋକ ବି କିଛି ପଶି ଆସିଛନ୍ତି ରଥଯାତ୍ରା ଦିନ ଦର୍ଶନ କରିବାକୁ ପାଇଁକା। ତାକୁ ଦେଖିଲା ପରେ ପୁରୀ ସହରବାସୀ ଆହୁରି ଭିତରେ ଭିତରେ କୁହୁଳୁଛନ୍ତି। ତ ଆମେ ଆଜି ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳଙ୍କୁ ଭେଟିକି ଆମ ଦାବି ଜଣାଇଲୁ, ଏଇ ଯେଉଁ ଆଡ଼ପ ମଣ୍ଡପରେ ଦର୍ଶନ କରିବା ପାଇଁକା ସୁଯୋଗ ଦିଅନ୍ତୁ ସିନିୟର ସିଟିଜେନ୍ ମାନଙ୍କୁ।
ଆଜି ବିଜେପି ତରଫରୁ ଗୋଟେ ମେମୋରାଣ୍ଡମ୍ ଦିଆହେଇଛି ରିଗାର୍ଡିଂ ଦର୍ଶନ ଗୁଣ୍ଡିଚା ମନ୍ଦିରରେ और ସୁନାବେଶ ସମୟରେ। ଆମେ ତାକୁ ଷ୍ଟଡି କରୁଛୁ और ଯାହା ବି କରିବାର ଅଛି ଆମକୁ ସବୁ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଅନୁସାରେ ହିଁ କରିବାର ଅଛି। ଯେହେତୁ ବର୍ତ୍ତମାନ କୋଭିଡ ସମୟ ଚାଲିଛି और हमारा ଜିଲ୍ଲାରେ और ଓଡ଼ିଶାରେ और ଭାରତରେ ବି କୋଭିଡ ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ ଆସିନାହିଁ, ବର୍ତ୍ତମାନ ବି ବହୁତ ସିରିୟସ୍ और କ୍ରିଟିକାଲ ଅଛି। ତ ଏଇ ସବୁ ସୁପ୍ରିମକୋର୍ଟ ଅର୍ଡର और ଏଇ ସବୁ ଦୃଷ୍ଟିରୁ ଆମେ ୟା ଉପରେ ଡିସିଜନ୍।